ନମସ୍କାର ଦର୍ଶକ ବନ୍ଧୁ, ନୂଆ ବିଜେପି ସରକାର ଆସୁ ଆସୁ ଆରମ୍ଭ ହୋଇଗଲା ସୁଭଦ୍ରା ଯୋଜନା। ମାତ୍ର 100 ଦିନ ଭିତରେ ମିଳିବ ଏହି ସୁଭଦ୍ରା ଯୋଜନାର ଟଙ୍କା। ତେବେ 50,000 ଟଙ୍କା କ'ଣ ସୁଝିବାକୁ ପଡ଼ିବ? ଏଥିରେ କ'ଣ ସୁଧ ଲାଗିବ? ପ୍ୟାନ୍ କାର୍ଡ଼ ଓ ଇନକମ୍ ସାର୍ଟିଫିକେଟ୍ କ'ଣ ନିହାତି ଦରକାର? ଗୋଟିଏ ପରିବାରରେ କ'ଣ ଏକାଧିକ ମହିଳା ଆବେଦନ କରିପାରିବେ? ରାସନ କାର୍ଡ଼ ନଥିଲେ କ'ଣ ଆବେଦନ କରିପାରିବେ? ଆବେଦନ କିପରି କରିବେ, ଏହିସବୁ ଇନଫର୍ମେସନ୍ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ଭିଡ଼ିଓଟି ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରୁଛୁ। ଏହି ଯୋଜନା ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ବୁଝିପାରିବେ। ଏହି ଯୋଜନାର ଏଲିଜିବୁଲ୍ କ୍ରାଇଟେରିଆ କ'ଣ ଅଛି, ଡକୁମେଣ୍ଟ ବିଷୟରେ ମୁଁ ସମ୍ପୂର୍ଣ୍ଣ ବୁଝାଇ ଦେଉଛି।
ଚତୁର୍ଥ ପ୍ରସ୍ତାବ, ଯାହା ଭାରତୀୟ ଜନତା ପାର୍ଟି ତାହାର ସଂକଳ୍ପ ପତ୍ରରେ ଏକ ପ୍ରସ୍ତାବ ରଖିଥିଲା, ସ୍ଥାନ ଦେଇଥିଲା ସଂକଳ୍ପ ପତ୍ର, ତାହା ହେଉଛି ସୁଭଦ୍ରା ଯୋଜନା। ଏ ସୁଭଦ୍ରା ଯୋଜନାକୁ ଆଗାମୀ 100 ଦିନ ଭିତରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ବିଶେଷ କରିକି ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବା ପାଇଁ ଯେଉଁ ସଂକଳ୍ପପତ୍ରରେ ସ୍ଥାନ ଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜିର ଏ ପ୍ରସ୍ତାବରେ ନିଷ୍ପତ୍ତି ହେଇଛି।
ତେବେ ଏହି ଯୋଜନାର ମୂଳ ଲକ୍ଷ୍ୟ ମହିଳାମାନଙ୍କୁ ସଶକ୍ତ କରିବା। ସେଥିପାଇଁ 50,000 ଟଙ୍କାର ଡାଇରେକ୍ଟ କ୍ୟାସ୍ ଭାଉଚର ମିଳିବ। ଏହି କ୍ୟାସ୍ ଭାଉଚର ଦୁଇଟି କିସ୍ତିରେ ମିଳିବ। ତେବେ ଏଥିରେ ଆମର ଏଜ୍ ଲିମିଟ୍ କରାଯାଇଛି। ପ୍ରଥମତଃ କେବଳ ବିବାହିତ ସ୍ତ୍ରୀ ଲୋକମାନଙ୍କୁ ମିଳିବ ଏବଂ ବୟସ ସୀମା ରଖାଯାଇଛି 23ରୁ 59 ବର୍ଷ। ତ ଆଉଥରେ ମନେ ରଖନ୍ତୁ, ଏଥିରେ ବୟସ ସୀମା ରଖାଯାଇଛି 23ରୁ 59। ଯେଉଁ ଆବେଦନକାରୀ ଆବେଦନ କରିବେ, ସେ ପରିବାରରେ କୌଣସି ବ୍ୟକ୍ତି ଗଭର୍ଣ୍ଣମେଣ୍ଟ ଚାକିରି କରିନଥିବେ ବା କୌଣସି ବ୍ୟକ୍ତି ଇନକମ୍ ଟ୍ୟାକ୍ସ ମଧ୍ୟ ଦେଉନଥିବେ। ଯେଉଁମାନେ ଏସ୍ଏଚ୍ଜି ଗ୍ରୁପରେ ଅଛନ୍ତି, ସେମାନେ ବି ଆବେଦନ କରିପାରିବେ। ଯେଉଁମାନେ ଏସ୍ଏଚ୍ଜି ଗ୍ରୁପରେ ନାହାନ୍ତି, ସେମାନେ ମଧ୍ୟ ଏହି ଯୋଜନାକୁ ଆବେଦନ କରିପାରିବେ। ତେବେ ଆବେଦନ କରିବା ପାଇଁ ସେ ପ୍ରଥମେ ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର ଏବଂ ଆଧାର କାର୍ଡ଼ ଥିବା ଦରକାର। ଆଧାରରେ ମୋବାଇଲ ନମ୍ବର ଲିଙ୍କ ମଧ୍ୟ ଥିବା ଦରକାର। ତା ସହିତ ବ୍ୟାଙ୍କ ପାସବୁକ୍ ଏବଂ ଇନକମ୍ ସାର୍ଟିଫିକେଟ୍ କମ୍ପଲସରି ଦରକାର। ଆଉ ଥରେ ମନେ ରଖନ୍ତୁ, ଏହି ଯୋଜନା ପାଇଁ ଇନକମ୍ ସାର୍ଟିଫିକେଟ୍ କମ୍ପଲସରି ଦରକାର, ରାସନ କାର୍ଡ଼ ଦରକାର। ରାସନ କାର୍ଡ଼ ନଥିଲେ ବି ଆବେଦନ କରିପାରିବେ ଏବଂ ମୋବାଇଲ ନମ୍ବର ଆଉ ପାସପୋର୍ଟ ଫଟୋ ଗୋଟିଏ ଦରକାର। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଯାହା ଯାହା ଆବଶ୍ୟକ, କମେଣ୍ଟ ବକ୍ସରେ ଆପଣ କୋଶ୍ଚିନ୍ କଲେ ଆମେ ସମ୍ପୂର୍ଣ୍ଣ ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ।